ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଜୀବନରେ ସୁସ୍ଥ ରହିବା ପାଇଁ କିଛି ଘରୋଇ ଟିପ୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା। ପିଆଜକୁ କାଟିକି ଟ୍ୟୁବଲାଇଟ୍ କିମ୍ବା ବଲ୍ବ ପାଖରେ ବାନ୍ଧିଦେଲେ ବର୍ଷା ଦିନରେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ଦିନରେ ବସିବା ସମୟରେ ପିଠିର ପୋଜିସନ୍ ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ ହେବା ସମସ୍ୟା ହୋଇନଥାଏ। କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁ ଗଣ୍ଠି ରୋଗର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଜାମୁକୋଳି ମଞ୍ଜିକୁ ଶୁଖେଇକି ତା'ର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟର ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ବିଟ୍ରେ ଆଇରନ୍ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ। ଲଙ୍କା ଆଚାର ଡବାରେ ଟିକିଏ ହେଙ୍ଗୁ ପକାଇ ଦିଅନ୍ତୁ। ଏହାଦ୍ୱାରା ଲଙ୍କା ଶୀଘ୍ର ଖରାପ ହୋଇନଥାଏ। କଳା ଚଣାକୁ ରୁଟି ବନେଇକି ଖାଇଲେ ଚୁଟି କଳା ଓ ବହୁତ ଭଲ ରହିଥାଏ। ଯଦି ଆପଣଙ୍କ ହାଡ଼ ଦରଜ ହୋଇଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ମିଳିଥାଏ। 2 କୁଲା ରସୁଣକୁ ଟିକିଏ ଅଦା, ଟିକିଏ କଞ୍ଚା ଲଙ୍କା, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ସବୁ ମିଶାଇ ଗୋଟେ ଚଟଣି ବନେଇ ଦିଅନ୍ତୁ। ଏହାକୁ ପ୍ରୟୋଗ ଖାଦ୍ୟ ସହିତ କରନ୍ତୁ, ବଦହଜମି ସମସ୍ୟାର ହୋଇନଥାଏ। ମୂଳା ରସରେ ମିଠା ମିଶାଇକି ପିଇଲେ ବଦହଜମି ଦୂର ହୋଇଥାଏ। କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହେଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଜଲ୍ଦି ବିପଦ ଦୂର ହୋଇଯିବ। ଏହା ସତ୍ୟ, ନିଶ୍ଚୟ ମାନନ୍ତୁ। ନମସ୍କାର, ମୁଁ ରହୁଛି। ଆପଣଙ୍କୁ ଯଦି ମୋ ଲେଖାଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ, କମେଣ୍ଟ କରି ଜଣାଇବେ।